ପରିଚୟ ଦେବେ।
ମୁଇଁ ଆମ ସାର୍ବଜନୀନ କାଳୀପୂଜା କମିଟିର ସଭାପତି ଧୀରେନ୍ଦ୍ର କୁମାର ତ୍ରିପାଠୀ।
ଆଜି ଯେନ୍ କାର୍ଯ୍ୟକ୍ରମ ରହିଛେ, ବିଶେଷ କରିକିରି କେତେ ଦିନିଆ କାର୍ଯ୍ୟକ୍ରମ ରହିଛେ, କାଣା କାଣା କାର୍ଯ୍ୟକ୍ରମ?
ଆଜ୍ଞା। ଆମର କାଲି ହେଲା କଳସ ଯାତ୍ରା ହେଲା କାଲି ସନ୍ଧ୍ୟା 6 ଘଣ୍ଟା ସମୟରେ। ଆଜି ଅଛି ଆମର ଆଜି ଦ୍ୱିତୀୟ ଦିନ। ଆଜି ଦାଣ୍ଡିଆ ପ୍ରୋଗ୍ରାମ ଥିଲା, ଏବେ ଫେର ଆଗା କଣ୍ଟିନ୍ୟୁ କରିବେ, ସେଟା ଫେର କଣ୍ଟିନ୍ୟୁ କରିବେ। କାଲି ଅଛି ଆମର ଶ୍ୟାମା ମହୋତ୍ସବ ଅଛି କାଲିକା, ଆସନ୍ତାକାଲି। ଆଉ ପରଦିନ ଅଛି ଆମର ଦୁଇଟା ରଙ୍ଗୀନ କୀର୍ତ୍ତନ ହେବା, ଦବଲା ଆଉ ମୁଣ୍ଡ ବୋହଲ ନେଇକି।
ସବୁ ବିଶେଷ କରିକିରି ଯେହେତୁ କାଳୀ ପୂଜା ବରପାଲି ଅଞ୍ଚଳରେ ପ୍ରସିଦ୍ଧ, ଏଇ ବର୍ଷରେ କାଣା ବାର୍ତ୍ତା ଦେବେ ଅଞ୍ଚଳବାସୀ?
ବାର୍ତ୍ତା, ମା କାଳୀ ସମସ୍ତଙ୍କୁ ଭଲରେ ରଖୁନ୍, ସବୁ ସମସ୍ତେ ସୁଖ ସମୃଦ୍ଧି ରହୁନ୍।
ଦେବେ।
ମୁଇଁ ପରମାନନ୍ଦ ସ୍ୱାଇଁ, ଉପଦେଷ୍ଟା ମଣ୍ଡଳୀ, କାଳୀ ପୂଜା କମିଟି, ବରପାଲି।
ଯେନ୍ କାର୍ଯ୍ୟକ୍ରମ ରହିଛେ, କାଣା କାଣା କାର୍ଯ୍ୟକ୍ରମ ରହିଛେ, ବିଶେଷ କରିକିରି ଅଞ୍ଚଳ ଗୌରବ?
କାର୍ଯ୍ୟକ୍ରମଟା ଏଇଟା ଆମର କାଳୀ ପୂଜାଟା 57 ବର୍ଷରେ ପଦାର୍ପଣ କଲା। ସ୍ୱର୍ଗୀୟ ପତିତ ପାବନ ହୋତା ରାଜୀବ ଲୋଚନ ହୋତାଙ୍କର ସକ୍ରିୟ କାର୍ଯ୍ୟକ୍ରମରେ ଏଇଟା ଆଜି 57 ବର୍ଷ ପଦାର୍ପଣ କଲା। ଆରୁ ଆସନ୍ତାକାଲି ଶ୍ୟାମା ମହୋତ୍ସବ ହେବା, ତାର ପରଦିନ ଦାଣ୍ଡିଆ ହେବା, ବିଶେଷ ଭସାଣି ଶୋଭାଯାତ୍ରା ହେବା।
ବିଶେଷ କରିକିରି ଯେହେତୁ ଏଇ ଅଞ୍ଚଳର ଏଇଟା ଗୋଟେ ବଡ଼ ପର୍ବ, ତ ଅଞ୍ଚଳବାସୀ ମାନଙ୍କୁ ଏଇ କାଳୀ ପୂଜା ଅବସରରେ କାଣା ଆମେ କହିବେ?
ମା କାଳୀଙ୍କ ଆଶୀର୍ବାଦରୁ ଏ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ସେଥିପାଇଁ ମା କାଳୀଙ୍କଠାରେ ନିବେଦନ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।